ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ପ୍ରିୟା, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣୁଛନ୍ତି, ବେଶ ଖାସ ଅଭିନେତ୍ରୀ ବଲିଉଡର। ଆମ ପାଖରେ ଅଛନ୍ତି ପ୍ରିୟା, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପ୍ରିୟା, କଣ ଖବର, କେମିତି ଅଛ, କଣ ହାଲଚାଲ?
ବହୁତ ଭଲ ଆଣ୍ଡ ଓଡ଼ିଶାକୁ ଆସିକି ବହୁତ ଭଲ ଲାଗୁଛି। ଫାଇନାଲି ଏଇଟା ମୋର ଜାଗା, ମୋର ଯୋଉଠି ମୁଁ ମୋର କଲେଜ, ମୋର ଜବ୍ ଲାଇଫ୍ ଆଣ୍ଡ ଯୋଉଠି ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଛି ସେ ଜାଗାଟା। ଆଣ୍ଡ ଶ୍ରୀରାମ, ତମେ କୁହ, ତମେ କେମିତି ଅଛ?
ବାସ୍, ଭଲ ଅଛି। କର୍ମ କରିବା କଥା, ବଞ୍ଚିବା କଥା, ନ୍ୟୁଜ୍ କରିବା କଥା, ଏଇ ତ ଜୀବନ ଆଉ।
ଏଇ ତ ଜୀବନ।
ଆଚ୍ଛା ପ୍ରିୟା, ଆପଣ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ। ଏପଟେ ୱେବ୍ ସିରିଜ୍ ବଲିଉଡରେ ଆପଣଙ୍କର ଷ୍ଟାର୍ଟ ହବ। ସେଇ ୱେବ୍ ସିରିଜରେ ଅଛନ୍ତି ସୁପରଷ୍ଟାର ଅମିତାଭ ସାର୍ ଅଛନ୍ତି, ତ ତାଙ୍କ ସହ ଆକ୍ଟିଂ କରିବାର ଆପଣ ସୁଯୋଗ ପାଇଛନ୍ତି, ତ କେତେ ଖୁସି ଆପଣ?
ହେଲ୍ ଏକ୍ସାଇଟେଡ୍। ମାନେ କ'ଣ କହିବି, ଏଇଟା ଗୋଟେ ଡ୍ରିମ୍ ସବୁ ଆର୍ଟିଷ୍ଟ ସମସ୍ତଙ୍କ ଲାଇଫ୍ରେ ଥାଏ ନା, କୋଉଠି ନା କୋଉଠି ଯାଇକି ଷ୍ଟ୍ରଗଲ୍ କରିକି କେତେ କେତେ ଜଣ ସ୍ୱପ୍ନ ଦେଖନ୍ତି କି ଗୋଟେ ଆକ୍ଟର ବନିବା ପାଇଁ, ସକ୍ସେସଫୁଲ୍ ହେବା ପାଇଁ, ବଟ୍ ବହୁତ କମ୍ ଚାନ୍ସ ମିଳେ। ସମସ୍ତେ ହାର ମାନିକି ପୁଣି ଫେରି ଆସନ୍ତି ନିଜ ଜାଗାକୁ, ଆଉ କିଛି କରନ୍ତି, ସାକ୍ରିଫାଇସ୍ କରିନିଅନ୍ତି। ବଟ୍ ମୋତେ ବହୁତ ଖୁସି ଲାଗୁଛି। It's been, ମାନେ ବହୁତ ଟାଇମ୍ ହେଇଗଲାଣି, କରିବନ 6-7 ବର୍ଷ ଷ୍ଟ୍ରଗଲ୍ ପରେ।
ଆମେ ତ ବୋଧେ 8 ବର୍ଷ ପରେ ଦେଖା ହେଲୁ ବୋଧେ।
ଏକ୍ଜାକ୍ଟଲି। ଆକ୍ଚୁଆଲି ଆମେ ଲାଷ୍ଟ କଥା ହେଲେ 2016ରେ, ଦେନ୍ ଆଜି 16 କି
16 ନାହିଁ, ଆମେ ଲାଷ୍ଟ କଥା ହେଇଥିଲେ 13 ବେଳେ ବୋଧେ, I think 13 14 ଦେଖା ହେଇଥିଲେ।
14 I guess. ହଁ। ତ ଆରାଉଣ୍ଡ ଆମେ କାଲି କାଲକୁଲେଟ୍ କରିଥିଲୁ, 7 ବର୍ଷ ପରେ ଏଗେନ୍ ଆମେ କଥା ହଉଛନ୍ତି। ସୋ ୟେସ୍, 7 ବର୍ଷ ଲାଗିଲା ମୋର ଜର୍ଣ୍ଣିକୁ ଭୁବନେଶ୍ୱର, ଭୁବନେଶ୍ୱରରୁ କୋଲକାତା, କୋଲକାତାରୁ ମୁମ୍ବାଇ ସିଫ୍ଟ ହେବା ପାଇଁ ଆଣ୍ଡ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ।
କେମିତି ଆପଣ ବଲିଉଡରେ ଏଣ୍ଟ୍ରି କଲେ, କେମିତି ଆପଣ ପାଦ ଥାପିଲେ, ଆପଣ ବଲିଉଡର ଯୋଉ ଯାତ୍ରା କିଛି କୁହନ୍ତୁ ଆପଣ।
ଚାନ୍ସ ମୋତେ ବହୁତ ଆଗରୁ ମିଳିଥିଲା ଆକ୍ଚୁଆଲି, 2016ରେ ଯେବେ ମୋତେ ଅପରଚ୍ୟୁନିଟି ମିଳିଥିଲା, ଯେତେବେଳେ ମୁଁ ଗୋଟେ ସୋସିଆଲ ଲାଇଫରେ ବହୁତ ଆକ୍ଟିଭ ରହୁଥିଲି, ନିଜର ବ୍ଲଗ୍ ଲେଖିବା ଆଉ ସବୁ ସବୁ ଜିନିଷ କରିବା, ଫଟୋ ସେୟାର କରିବା, ଏକ୍ସପିରିଏନ୍ସ ସେୟାର କରିବା, ଟ୍ରାଭେଲ୍ କରିବା। ତ ସେଇ ଟାଇମ୍ରେ ଜଣେ ଡିରେକ୍ଟର ମୋ ସାଙ୍ଗରେ ଦେଖା ହେଇଥିଲେ। ଦେନ୍ ସେବେଠୁ ମୋତେ ଆପ୍ରୋଚ୍ ମିଳିବା ଷ୍ଟାର୍ଟ ହେଇଯାଇଥିଲା ବଲିଉଡ଼ରେ କି କାମ କରିବା ପାଇଁ, ଆଉ ବହୁତ ବଡ଼ ବଡ଼ ଏମିତି ଅପରଚ୍ୟୁନିଟି ମିଳିଥିଲା। ତ ରାମ୍ବୋ କରିକି ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଟାଇଗର ଆକ୍ଟର ଥିଲେ, ତ ତା ପାଇଁ ମୋତେ ଆପ୍ରୋଚ୍ ହେଇଥିଲା।
ହୁଁ ହୁଁ
କନଫର୍ମେସନ୍ ଆସିଯାଇଥିଲା ଇମେଲରେ କି you are selected and shortlisted. Then ତାପରେ ସୁଟିଂ ଡେଟ୍ସ ଆସିଯାଇଥିଲା, ସିଡ୍ୟୁଲ୍ ଆସିଯାଇଥିଲା, ଏଭ୍ରିଥିଙ୍ଗ ସବୁ କିଛି ହେଇଯାଇଥିଲା, ପେମେଣ୍ଟ ସବୁ ଯାକ କଣ୍ଟ୍ରାକ୍ଟ ବି ହେଇଯାଇଥିଲା।
ହୁଁ ହୁଁ।
ବଟ୍ କିଛି ଫ୍ୟାମିଲି ଇସ୍ୟୁଜ୍, ଜାଣିଛନ୍ତି ଓଡ଼ିଶାରେ ଏବେ ତ ବହୁତ ଆଡ଼ଭାନ୍ସ ହେଲାଣି, ବଟ୍ ଆଗରୁ କେତେ କେମିତି ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼େ ସିମ୍ପଲି ଗର୍ଲସ ମାନଙ୍କୁ। ତ ମୁଁ ବି କହୁଛି କି ଗୋଟେ ଟାଇମ୍ ଥିଲା ମୋର ପ୍ୟାରେଣ୍ଟସ୍ ଏସବୁରେ ଜମା ବି ସପୋର୍ଟ କରୁନଥିଲେ, but now they are ready. ମାନେ ମୁଁ ଯାହା ବି କରିବାକୁ ଚାହୁଁଛି, ଦେ ଆର୍ ସପୋର୍ଟିଂ। ବଟ୍ ସେତେବେଳେ ସେଇଟା ନଥିଲା, ତ କିଛି ରିଜନ୍ ପାଇଁ ମୋତେ ପଛକୁ ଫେରିବାକୁ ପଡ଼ିଥିଲା। ବଟ୍ ଏବେ I am so happy, ଏତେ ସାରା ଅପରଚ୍ୟୁନିଟି ହାତ ମାନେ ଛଡ଼େଇକି ବି, ହରେଇକି ବି କିଛି ତ କଣ୍ଟାକ୍ଟ ମୋର ବନିଥିଲା। ମେ ବି ଷ୍ଟ୍ରଗଲ୍ ପାଇଁ, ମେ ବି ଯେଉଁ ବି ମୁଁ କାମ କରୁଛି ଏତେ ପର୍ଯ୍ୟନ୍ତ, ଯାହା ବି ମୁଁ କରିସାରିଛି ତା ପାଇଁ ବହୁତ ଭଲ ଭଲ କଣ୍ଟାକ୍ଟ ମୋର ବମ୍ବେରେ ବନିଯାଇଥିଲା। And one of my friend ବିବେକ କର ତାଙ୍କ ନାଁ, ତ he is a producer, even music composer. ସେ କରୁଛନ୍ତି start web series with Amazon, sorry, Hotstar. ତ ସେ ମୋତେ ଡାଇରେକ୍ଟଲି ଆପ୍ରୋଚ୍ କଲେ।
ଆରେ ବାह।
ୟା, ମାନେ 10 ବର୍ଷର ରିଲେସନସିପ୍, ଫ୍ରେଣ୍ଡସିପ୍। ତ କେଟା ଭଲ ଫିଲ୍ମ ହେଉଛି, ଅମିତାଭ ବଚ୍ଚନ ଅଛନ୍ତି, ତାପସୀ ପନ୍ନୁ, they are already signed, then you are definitely one of my biggest cast in the film, in the web series. So I thought, wow, great. So yeah, I'm waiting for that, when କେବେଠୁ କେବେ ଏଇଟା ଷ୍ଟାର୍ଟ ହବ, ଯାହା ବି ଏବେ କାଷ୍ଟିଂ ଚାଲିଛି, ସ୍କ୍ରିପ୍ଟିଂ ଚାଲିଛି, then I'm ready.
ଆଚ୍ଛା ପ୍ରିୟା, ଲୋମ ଟାଙ୍କୁରି ଉଠୁନି? ମାନେ ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ଆକ୍ଟିଂ କରିବା, ଘରେ କେତେ ଖୁସି ଅଛନ୍ତି, ମାନେ ଆପଣଙ୍କର ପରିବାରର ସମସ୍ତ ସଦସ୍ୟ?
ଘରେ ଆକ୍ଚୁଆଲି ଘରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି। ଯେବେ ମୁଁ ପୁରା ଯାଇକି ସେଟ୍ରେ ପହଞ୍ଚିବି, ସେବେ ଏଇଟା ତମେ ବୋଧେ ନ୍ୟୁଜ୍ ଭାଇରାଲ କଲେ
ଏଇଟା first, ମୁଁ ହିଁ news ନେଇଛି ଏଇଟା।
ୟେସ୍, ଆକ୍ଚୁଆଲି ଘରେ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସୋ ଲିଟରାଲି ମେ ବି ଏଇ ମାନେ ଏଇ ପର୍ସନଟା ଆମ ଘରେ ଜଣେଇବି। ଓକେ, ସୋ ହଁ, ମୁଁ ଏପର୍ଯ୍ୟନ୍ତ କାହାକୁ ଜଣେଇନି, ଏଇଟା ହିଡେନ୍ ଅଛି। ମୋତେ ଟିକେ ଡର ଲାଗେ ଆକ୍ଚୁଆଲି, ଯେତେ ପର୍ଯ୍ୟନ୍ତ ତମେ ସେଟ୍କୁ ନ ଯାଇଛ, କେବେ ବି କିଛି ବି ପ୍ରୋବ୍ଲେମ୍ ହେଇପାରେ ନା, କିଏ ଜାଣିଛି କି
ନାଇଁ, ଭଲ ଭଲ ହବ। ମାନେ ଏତେ ବଢିଆ ସ୍କୋପ ପାଇଛନ୍ତି, ମାନେ ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ ଆପଣ ଦେଖେଇବେ।
ଡେଫିନେଟଲି, ଇଭେନ୍ କାଲି ବି ମୁଁ କଥା ହେଇଥିଲି ଏଇ ରିଲେଟେଡ୍। ସୋ ବହୁତ ଜଲ୍ଦି ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାକୁ ଯାଉଛି, ଫ୍ଲୋରକୁ ଯାଉଛି, ମାନେ ସୁଟ୍ଟା ଷ୍ଟାର୍ଟ ହେବା ପାଇଁ ଯାଉଛି। So once all sorted, all casting, scripting sorted, then ଆହୁରି ଭଲସେ ମୁଁ ଆନାଉନ୍ସ କରେ।
ଓଡ଼ିଶାରୁ ପାଦ କାଢ଼ିକି ବଲିଉଡରେ ପହଞ୍ଚିବା ଗୋଟେ ସ୍ୱପ୍ନ ଗୋଟେ ଝିଅ ପାଇଁ, କେତେ ଷ୍ଟ୍ରଗଲ୍, କେତେ କଷ୍ଟ କରି ଆପଣ ଯାଇଛନ୍ତି ଏତେ ବାଟ?
ସେଇଟା ତ ଆପଣ କେତେ ଜଣଙ୍କ ସହିତ ଇଣ୍ଟରଭ୍ୟୁ ନେଇ ସାରିଥିବେ, ଆପଣଙ୍କୁ ବହୁତ ଭଲସେ ଜଣାଥିବ କି କେତେ struggle କରିବାକୁ ପଡ଼େ।
କିନ୍ତୁ ହେଲେ ବି ଆପଣଙ୍କର ଯୋଉ ମାନେ ବ୍ୟକ୍ତିଗତ ଭାବରେ ଆପଣ ଏତେ ବାଟ ଯାଇଛନ୍ତି, ସେଠି ସଂଘର୍ଷ କରି
କହିବାକୁ ଗଲେ ସାକ୍ରିଫାଇସ୍। ମାନେ ଗୋଟେ ଝିଅ ଲାଇଫ୍ କେବେ ବି ୱିଦାଉଟ୍ ସାକ୍ରିଫାଇସ୍ ସେ ଏଇ ଗ୍ଲାମର ଇଣ୍ଡଷ୍ଟ୍ରିରେ ଆଗକୁ ବାହାରି ପାରିବନି। ସୋ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯିଏ ବି ଏଇ ଏପିସୋଡ ଦେଖୁଛନ୍ତି ୟା ଇଣ୍ଟରଭ୍ୟୁ ଦେଖୁଛନ୍ତି, ତ ଏଇଟା ଆପଣ ଜାଣନ୍ତୁ, ମୁଁ ଜାଣିନି କି ମୁଁ ଆଗେ କୋଉଠି ଯାଇକି ପହଞ୍ଚିବି, ବଟ୍ I am telling, ମାନେ ମୁଁ ଆପଣଙ୍କୁ ଜଣାଉଛି କି ବହୁତ ସାରା ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମାନେ ତାପରେ କ'ଣ କୁହନ୍ତି କି ସକ୍ସେସ୍ ଯେତେବେଳେ ମିଳେ, ସେତେବେଳେ ମାନେ ବହୁତ ଛାଡ଼ିକି, ବହୁତ କିଛି କରିକି ଆଗକୁ ବଢ଼ିବାକୁ ପଡ଼େ। ତ ହଁ, ଏତେ ଜମା ବି ଇଜି ନଥିଲା, ଜମା ବି ଇଜି ନଥିଲା।
ଆପଣ କେମିତି ଆପଣ କେବେ ଏମିତି ଫେସ୍ କରିଛନ୍ତି କି କିଏ ଏମିତି ଆପଣଙ୍କୁ ହଇରାଣ କରିବା, ସାକ୍ରିଫାଇସ୍ କରିବାକୁ ମାନେ ବାଧ୍ୟ କିଛି କେବେ କିଏ କରିଛନ୍ତି?
ବହୁତ ହେଇଛି, ବହୁତ ଥର ବାଧ୍ୟ କରେ, ମାନେ କରା ବି ହେଇଛି ବହୁତ ଥର। ଏମିତି ବି ଟାଇମ୍ ଆସିଛି କି ମୋତେ ଲାଗିଲା କି ନାଇଁ, ମୁଁ କ୍ୟାରିୟର ଛାଡ଼ି ଦେଇକି ନିଜେ ଗୋଟେ ଘରେ ରହିକି ଯେମିତି ସିମ୍ପଲ୍ ଲାଇଫ୍, ଯେମିତି ଝିଅମାନଙ୍କର ନର୍ମାଲି କି ପାଠ ପଢ଼, ପାଠ ପଢ଼ିଲା ପରେ ଗୋଟେ ଏଜ୍ ହେଇଗଲା କି ମ୍ୟାରେଜ୍ କରିକି ସେଟଲ୍ ହେଇଯାଅ, ବାସ୍ ଖତମ, ଲାଇଫ୍ ଖତମ। ମାନେ ଗୋଟେ ମ୍ୟାରିଡ୍ ଲାଇଫ୍ ଆଣ୍ଡ ଫିର ଆଉ କିଛି ନାହିଁ, ତାପରେ ସରିଯାଉଛି। ତ ମୋତେ ସେଇ ଜିନିଷଟାକୁ ଫେସ୍ କରିକି ନିଜର ଫ୍ୟାମିଲିକୁ କନଭିନ୍ସ କରିକି ଆଗକୁ ନେଇକି ଆସିବାଟା, ତା ପାଇଁ ବହୁତ ସାକ୍ରିଫାଇସ୍ ହେଇଛି। ଦେନ୍ ତାପରେ ବହୁତ କିଛି ଲାଇଫ୍ର ଷ୍ଟୋରିଜ୍ ଅଛି, ଯେଉଁଟାକି ମେ ବି ଯେଉଁଦିନ ମୁଁ ସେତିକି ସକ୍ସେସଫୁଲ୍ ହେଇଯିବି, ସେଦିନ ମୁଁ ନିଜେ ମୋ ମୁହଁରୁ ଶୁଣିବାକୁ ପାଇବି ଆପଣମାନେ କି କେତେ ମୁସ୍କିଲ ହେଇଛି ସେ ଜିନିଷଟା। ବଟ୍ ଏବେ ପାଇଁ ମୁଁ ଖାଲି କହିବି କି just believe in me and ଭରସା ରଖନ୍ତୁ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ। ମେ ବି ଯେଉଁ ବି ହାର୍ଡ଼ ଟାଇମ୍ ମୁଁ ଫେସ୍ କରିଛି, ଆଗକୁ ଯାଇକି ସେ ଜିନିଷଟା ମୁଁ ଗୋଲ୍ଡେନ୍ ମୋମେଣ୍ଟରେ ଚେଞ୍ଜ କରିପାରିବି ଆଣ୍ଡ ସମସ୍ତଙ୍କୁ କିଛି ଭଲ ଜିନିଷ ଭେଟି ଦେଇପାରିବି।
ନାଇଁ, ଆପଣ ବହୁତ ବଢ଼ିଆ, ମାନେ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ ନିଶ୍ଚୟ ଆଗକୁ ଯିବେ। ଆଚ୍ଛା, ବଲିଉଡରେ କାହାର ଆପଣ ବେଶୀ ବଡ଼ ଫ୍ୟାନ୍? ତାଙ୍କ ଆକ୍ଟିଂ, ତାଙ୍କ ଡାଇଲଗ ରେ ଆପଣ ପୁରା ଦିୱାନୀ ପୁରା?
ମୁଁ କହିବି, ବଟ୍ ଡାଇଲଗ ପଚାରିବେନି, ଓକେ? ମତେ actually, to be very honest, fan କହିପାରିବେ, କ୍ରଶ୍ କହିପାରିବେ, ଯାହା ବି, ହୃତିକ ରୋଶନ ବହୁତ ପସନ୍ଦ।
ଆରେ ବାह!
ଆଣ୍ଡ ଏବେକା ଯେତିକି ଗର୍ଲସ ମାନଙ୍କ ଭିତରେ, ମାନେ ହିରୋଇନ୍ସ ମାନଙ୍କ ଭିତରେ ଭାବିବେ, it's not about nepotism, but ମୋତେ ଆଲିଆର ଆକ୍ଟିଂଟା ଭଲ ଲାଗିବା ଷ୍ଟାର୍ଟ ହେଇଛି।
ଆରେ ବାह, ବଢ଼ିଆ ବଢ଼ିଆ ବଢ଼ିଆ। ପ୍ରିୟା, ଆପଣଙ୍କର କଲେଜ ଲାଇଫ ବିଷୟରେ କିଛି କୁହନ୍ତୁ। କ'ଣ ସବୁ ଆପଣ ପଢ଼ାପଢ଼ି ଆପଣ କରିଥିଲେ?
ଅବଭିୟସଲି ପ୍ୟାରେଣ୍ଟସ୍ ଛାଡ଼ିଦେବେ ବିନା ପାଠ ପଢ଼ାରେ କି ଯାହା ହେଇଯାଉ, ଯାହା କରିବା ଅଛି ପଛରେ, ଆଗେ ପାଠଟା କମ୍ପ୍ଲିଟ୍ କର। ହଁ, ମୁଁ MBA କରିଥିଲି ଉତ୍କଳ ୟୁନିଭର୍ସିଟିରେ। ତ ୟା ପୂର୍ବରୁ BCA, BCA ହେଲା କି FM university. And ତାପରେ ତା ପୂର୍ବରୁ ମୋର ସ୍କୁଲିଂ, କଲେଜ ସବୁ ଭଦ୍ରକରେ ଥିଲା। ମୋର ହୋମ୍ ଟାଉନ୍ ଭଦ୍ରକ। ସୋ ଓମେନ୍ସ କଲେଜରେ ମୁଁ ପଢ଼ିଥିଲି ଭଦ୍ରକରେ, ହଷ୍ଟେଲରେ ରହୁଥିଲି। ଦେନ୍ ସିଫ୍ଟେଡ୍ ଟୁ ଭୁବନେଶ୍ୱର।
ଆଚ୍ଛା, ସାଙ୍ଗସାଥି ମାନଙ୍କ ସହିତ ଏବେ ବି ଯୋଗାଯୋଗରେ ଅଛନ୍ତି ନା ନାଇଁ? ଯେମିତି ମୁଁ, ଯେମିତି ମୋ ସହିତ ମାନେ ଫୋନରେ କଥାବାର୍ତ୍ତା, ଦେଖା ମାନେ ହବା ପାଇଁ 8 ବର୍ଷ ଲାଗିଗଲା, ସେମିତି ଆପଣଙ୍କର ଯିଏ ସାଙ୍ଗସାଥି ମାନେ ଥିବେ ଘର ପାଖାପାଖି, ଯୋଉ ପଡ଼ିଶା ଘର, ଯୋଉ ଆପଣଙ୍କର ସ୍କୁଲ ସାଙ୍ଗ, କଲେଜ ସାଙ୍ଗ?
ଆକ୍ଚୁଆଲି ଏଇ ଭିଡ଼ିଓଟା ବହୁତ ଭଲ ଅପସନ୍ ମୋ ପାଇଁ ସମସ୍ତଙ୍କୁ ସରି କହିବା ପାଇଁ। ଆକ୍ଚୁଆଲି ବହୁତ ଟ୍ରାଏ କରିଛି ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବା ପାଇଁ, but life struggle and stories, କାମ ଏମିତି ଏତେ ପ୍ରେସର ହେଇଯାଏ କି ହେଇପାରେନି, ମ୍ୟାନେଜଟା ହେଇପାରେନି। ବଟ୍ ଷ୍ଟିଲ୍ ଯେଉଁମାନେ ମୋର କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ମୋ ସାଙ୍ଗରେ ଅଛନ୍ତି। ବଟ୍ ଇନ୍ the process ବହୁତ ଜଣ ଏମିତି ଅଛନ୍ତି କି ମାନେ କଣ୍ଟାକ୍ଟ ନାହିଁ, ଭାଙ୍ଗି ଯାଇଛି। ବଟ୍ ହୋପଫୁଲି ସବୁ କିଛି ଠିକ୍ ହେଇଯିବ।
ପ୍ରିୟା, ଆକ୍ଟିଂ କରିବା ବଲିଉଡରେ ଆଉ ଷ୍ଟ୍ରଗଲ୍ ବହୁତ କଷ୍ଟ। ଆପଣ ତା ଭିତରେ କେମିତି ଆପଣ ଜୀବନ ଯାପନ ଆପଣ କରୁଛନ୍ତି ଆପଣ ପୁରା?
ଗୋଟେ ଟାଇମ୍ ଥିଲା, ମୁଁ କହୁଥିଲି ମୋର ଫ୍ରେଣ୍ଡକୁ କି ଯେବେ ମୁଁ ଭୁବନେଶ୍ୱର ଆସିଥିଲି, ପଇସା ବଞ୍ଚେଇବା ପାଇଁ ମୁଁ ଚାଲିକି ଆସେ, ମାନେ ସେତିକି ଟଙ୍କା ମୋତେ ବଞ୍ଚେଇକି ଆଗକୁ ସେଇଟା ମ୍ୟାନେଜ୍ କରିବାର ଅଛି ଜିନିଷ ଗୁଡ଼ାକ। ଅଟୋ ନିଏନି, ମୁଁ ନିଜେ ଚାଲିକି ଆସେ,
ହୁଁ ହୁଁ ହୁଁ
ଯେତେ ବି କିଲୋମିଟର ରାସ୍ତା ହେଇଥାଉ। ତ ଅନେଷ୍ଟଲି ବହୁତ କିଛି କଷ୍ଟ ସହିବାକୁ ପଡ଼ିଛି, ପଇସାଠୁ ଆରମ୍ଭ କରିକି, ମାନେ ମନିଠୁ ଆରମ୍ଭ କରିକି, ଟାଇମ୍ ମ୍ୟାନେଜମେଣ୍ଟଠୁ ନେଇକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଏବେ ବି କରିବାକୁ ପଡ଼ୁଛି। ହଁ, ସେଇ ଟାଇମ୍ର ଗୋଟେ ଅଲଗା ସିଚୁଏସନ୍ ଥିଲା, ଗୋଟେ ଅଲଗା ଷ୍ଟ୍ରଗଲ୍ ଥିଲା। ଏବେ ତାଠୁ ବହୁତ better situation, but still struggle ତ ଏବେ ବି ଜାରି ଅଛି, କଣ୍ଟିନ୍ୟୁ ଅଛି। ତ ସେଇଟା ମୁଁ ଭାବେ କି ସମସ୍ତଙ୍କ ଲାଇଫ୍ରେ ଗୋଟେ ପାର୍ଟ, ମାନେ ସମସ୍ତେ କେଉଁଠି ନା କେଉଁଠି ପହଞ୍ଚି ଗଲେ ବି କିଛି ନା କିଛି ଲାଇଫ୍ରେ ଥାଏ, ଯେଉଁଥିପାଇଁ କି ମାନେ ସବୁ ପ୍ରକାର ଜିନିଷ ଲାଗିକି ରହିଥାଏ। ତ ସେମ୍ ସେମିତି ନାହିଁ କି ମୁଁ ପୁରା ପରଫେକ୍ଟ ଜାଗାରେ ପହଞ୍ଚି ସାରିଛି ୟା ଫିର୍ ମୁଁ ଗୋଟେ ଆକ୍ଟ୍ରେସ୍ ବନି ସାରିଛି, ସେମିତି ନାହିଁ। ଏଇଟା ମୋର ଷ୍ଟାର୍ଟ ହେବାକୁ ଯାଉଛି, ତ ସେଥିପାଇଁ ଷ୍ଟ୍ରଗଲ୍ ବହୁତ ଅଛି। ଆପଣମାନଙ୍କର ଆଶୀର୍ବାଦ ବହୁତ ଦରକାର, ସପୋର୍ଟ ବହୁତ ଦରକାର। Maybe I will prove myself କି ମୁଁ ଗୋଟେ ଭଲ
All the best, all the best. ବଲିଉଡରେ କେଉଁ କେଉଁ କଳାକାର ମାନଙ୍କୁ ଆପଣ ଦେଖିବାର ସୁଯୋଗ ପାଇଛନ୍ତି ଆପଣ?
ବହୁତ ଜଣ। ମୁଁ ଏବେ ବମ୍ବେ ସିଫ୍ଟ ହେଇଯାଇଛି ନା, ସୋ ମୁଁ ଶାହରୁଖ ଖାନକୁ ଦେଖା ହେଇଛି, ମୁଁ ରଣବୀର ସିଂ ଦେଖା ହେଇଛି, ମୁଁ ରାମ କପୁରଠୁ ନେଇକି ବହୁତ ମାନେ ବଲିଉଡରେ ବହୁତ ସେଲିବ୍ରିଟିଜ, ସିଙ୍ଗର୍ସ ମାନେ
ହୁଁ ହୁଁ ଏବେ ରିସେଣ୍ଟଲି ସୋନୁ ନିଗମ, ଜରିନ ଖାନ।
ସୋନୁ, ହଁ, ସେ ତାଙ୍କ ସହିତ ତ କାମ କରିଛି। ସୋନୁ ନିଗମ is kind of one of my good friend. ମାନେ ସେ ମୋ ସହିତ ସବୁବେଳେ କଥା ହିଁ ହୁଅନ୍ତି, ମାନେ ଟଚ୍ରେ ଅଛନ୍ତି all the time, every day.
ହୁଁ ହୁଁ
ଏମିତି ବହୁତ ଜଣ ଷ୍ଟାର୍ସ ଅଛନ୍ତି, ଅଭିଜିତ ଭଟ୍ଟାଚାର୍ଯ୍ୟ, ଦେନ୍ ସୋନୁ ସୁଦ, ସେ ବି ମୋ ସହିତ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି।
ଆରେ ବାह!
So, ସେମିତି ବହୁତ ଜଣ ଅଛନ୍ତି ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି। ସେମିତି ନାହିଁ କି ଫ୍ରେଣ୍ଡ ତ କହିପାରିବେନି, ସୋନୁ ନିଗମକୁ ଓନ୍ଲି କହିପାରିବି, ବଟ୍ ବାକି ମାନେ କଣ୍ଟାକ୍ଟରେ ଅଛନ୍ତି। ସେମିତି ବହୁତ କ୍ଲୋଜ୍ ନୁହନ୍ତି, ବଟ୍ ଟଚ୍ରେ ଅଛନ୍ତି, ହଁ।
ଆଚ୍ଛା ପ୍ରିୟା, ଯେତେବେଳେ ଟିଭିରେ ଏବଂ ବଡ଼ ପରଦାରେ ମାନେ ବଡ଼ ବଡ଼ ସୁପରଷ୍ଟାର ମାନଙ୍କୁ, ମାନେ ବଲିଉଡର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଆପଣ ଦେଖୁଥିଲେ, ଯେତେବେଳେ ପାଖରେ ଦେଖୁଛନ୍ତି, ତାଙ୍କ ସହ କଥା ହେଉଛନ୍ତି ଆଉ ତାଙ୍କ ସହ ଟଚ୍ରେ ରହୁଛନ୍ତି, ତ ସେଇ ଯୋଉ ଫିଲ୍ଟା ବିଷୟରେ କିଛି କୁହନ୍ତୁ।
ହାଇ, ବହୁତ ଭଲ ଫିଲ୍ ହୁଏ। ମାନେ ସେଇଟା ହିଁ ମୁଁ ରିଅଲାଇଜ୍ କରେ, ଗୋଟେ ଟାଇମ୍ରେ ତାଙ୍କୁ ଦେଖିବା ପାଇଁ, ମାନେ ସୋନୁ ନିଗମ ଗୋଟେ ଟାଇମ୍ରେ 6-7 ଇୟର୍ସ ବ୍ୟାକ୍ ଯେଉଁ ଟାଇମ୍ରେ ତାଙ୍କର ପୁରା ଜମାନା ଥିଲା, ମାନେ ସବୁ ଫିଲ୍ମରେ ସେ ହିଁ ଗୋଟେ ଲିଡ଼ିଂ ସିଙ୍ଗର ହେଉଥିଲେ। ଆଉ ସେତେବେଳେ ତାଙ୍କ ଫିଜିକ୍ସଠୁ ନେଇକି ତାଙ୍କର ଲୁକ୍ସ, ଲଙ୍ଗ ହେୟାର ସେମିତି ମେଣ୍ଟେନ୍ କରୁଥିଲେ। ସେ ନିଜେ ଏଜ୍ ଏନ୍ ଆକ୍ଟର ମାନେ ଲିଡ୍ ରୋଲ୍ରେ ବି ଆସିଥିଲେ। ତ ମୁଁ ଭାବୁଥିଲି, ୟାର, ମାନେ ଲାଇକ୍ କାଶ କେବେ ଗୋଟେ ଦେଖା ହେଇପାରନ୍ତା ତାଙ୍କ ସାଙ୍ଗରେ, ଏମିତି।
ଆରେ ବାह!
ମାନେ ସେମିତି ଫିଲିଙ୍ଗସ୍ ଥିଲା। ତ ଯେବେ ଏଖିଣା ମାନେ ଲାଇକ୍ we are planning କି ଚାଲ ଦେଖା ହବା, ମାନେ ସେଇ କ୍ଲୋଜନେସଟା, ସେଇଟା ବହୁତ ସ୍ପେଶାଲ ଫିଲ୍ ହୁଏ ଆକ୍ଚୁଆଲି, କି ହଁ, ଗୋଟେ ଟାଇମ୍ ଏମିତି ଥିଲା କି ମୁଁ ତାଙ୍କୁ ନା କଥା ହେଇପାରୁଥିଲି ନା ଜାଣିପାରୁଥିଲି, ଫ୍ୟାନ୍, ବଟ୍ ଏବେ ଫ୍ରେଣ୍ଡ। ତ ସେଇଟା ବହୁତ ଭଲ ଲାଗେ।
ବାह, ବଢ଼ିଆ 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 ବଢ଼ିଆ। ଆମ ପାଖରେ ଅଛନ୍ତି ବଲିଉଡ ଆକ୍ଟର ଡାରୱିନ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। हेलो भैया, नमस्ते, कैसे हैं आप?
नमस्ते।
क्या हालचाल?
बढ़िया बढ़िया।
कैसा लग रहा है उड़ीसा का माहौल?
बहुत अच्छा। अभी आज मेरा फर्स्ट डे है, अभी जस्ट मैं अराइव हूँ आज ही, तो अभी काफ़ी कुछ बाकी है, घूमना फिरना, प्लेसेस वगैरह देखना, ऐसे करके।
ତ ଦର୍ଶକ ବନ୍ଧୁ, ତ ଇଏ ହେଉଛନ୍ତି ଡାରୱିନ ଭାଇ।
देखते
ଷ୍ଟୁଡେଣ୍ଟ ଅଫ୍ the year 2ରେ acting କରିଥିଲେ, ଟାଇଗର ଶ୍ରଫଙ୍କ ସହିତ ଆକ୍ଟିଂ କରିଥିଲେ। ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ବହୁତ ଫିଲ୍ମ, ବହୁତ ଟେଲି ସିରିଏଲରେ ଆକ୍ଟିଂ କରିଛନ୍ତି, ନିଜର ଆକ୍ଟିଂର ଜଲବା ଦେଖିଛନ୍ତି। तो भैया, तो बॉलीवुड के बारे में कुछ बोलिए। आप जो एक्टिंग किए थे इतने साल तक, कौन कौन फिल्म और सीरियल के बारे में कुछ कुछ बोलिए।
बॉलीवुड में तो ऐसा है कि मतलब मेरी मम्मी वही बोलती कि रोज कुआं खोदना पड़ता है, रोज पानी पीना पड़ता है, ऐसे करके।
स्ट्रगल तो करना पड़ेगा भैया।
स्ट्रगल बहुत है। और फिर लेकिन फिर जब मिलता है आपको, देता भी है फिर तो छप्पर फाड़ के मिलता है, ऐसे करके। तो फिर आप पीछे मुड़ के आपको देखना नहीं पड़ता है ऐसा। तो जब देता भी ऐसे ही है, फिर मांगता भी ऐसे ही है आपसे कि उतना ही स्ट्रगल और उतना ही हार्ड वर्क, फिर डेडिकेशन मांगता है फिर आपसे। तो वो तो है। और स्पेशली आउटसाइडर्स के लिए, जिसका कोई इंडस्ट्री में गॉडफादर नहीं है, तो ऐसा उसको और स्ट्रगल ऐसा करना पड़ता है।
वो तो है।
बट ठीक है, अच्छा है, मतलब मजा आता है ऐसे। मतलब कॉर्पोरेट जॉब से तो मुझे तो बेटर ही लगता है 9
भैया, वहाँ का माहौल क्या कैसा है एक्टिंग करने के लिए, स्कोप के लिए? इजी है या डिफिकल्ट है?
वहां तक पहुंचना बहुत डिफिकल्ट है, स्ट्रगल। एक बार पहुंच गए तो फिर आराम ही आराम है, मजे ही मजे। मतलब आप तो ऐसे स्टार के तरह आपको फील कराते हैं ऐसे करके, बहुत मजा आता है। सेलिब्रिटी की तरह आपको ट्रीटमेंट दिया जाता है बहुत अच्छे से। मतलब वर्थ है वो स्ट्रगल, अगर जो आप पहुंच गए तो। और आप मेहनत करोगे किसी भी चीज में तो आपको मिलेगा ही। तो आप पहुंच ही जाओगे एक ना एक दिन।
भैया, वहाँ पर कैसे ऑफर मिलता है एक्टिंग करने के लिए और या एक्टिंग दिखाने के लिए, तो उसके बारे में सर कुछ बोलिए।
आपको ऑडिशंस बहुत देने पड़ते हैं, फिर contacts चाहिए उसमें, फिर आपको कॉन्टैक्ट्स बनाना पड़ता है और वही है, बस रेडी रहो।
auditions,
और बोलते हैं कि luck is when opportunity meets preparation। तो आपको प्रिपेयर रहना पड़ता है ऑलवेज। आप मतलब ऐसे कंप्लेसेंट नहीं हो सकते हो, लेड बैक।
आराम से नहीं बैठ सकते हो, कभी भी आपको अपॉर्चुनिटी आ सकता है, तो आपको उसके लिए रेडी रहना पड़ता है।
एक भी चांस पूरा चेंज कर सकता है लाइफ, कैरियर बदल सकता है।
बिल्कुल। बिल्कुल। और एक ही तो अपॉर्चुनिटी चाहिए, एक ही फिल्म चाहिए, एक डायलॉग से आदमी हिट हो जाता है।
कहाँ से कहाँ पहुंच जाएगा।
हाँ, रातों रात फेमस हो जाता है खाली एक डायलॉग की वजह से, तो वो वाली बात है।
भैया, जब आपको फिल्म में ऑफर मिला था स्टूडेंट ऑफ the year 2 पे, तो आप कितने खुश थे?
अरे, बहुत ही ज्यादा, मतलब मेरे को तो बिलीव ही नहीं हो रहा था। मेरे को तो पहले फ्रॉड लग रहा था, ऐसे फेक लग रहा था। तो जहाँ मैं ऑडिशन देने गया था, वहाँ भी एक छोटा सा रूम था। मेरे को लगा कि ऐसे ही क्या ही ऑडिशन ले रहे होंगे धर्मा प्रोडक्शन के लिए। बाद में धीरे धीरे करके सब सच होता गया और जैसे ही मैं मतलब फिर सिलेक्ट हुआ तो फिर मतलब क्या ही बात है। फिर जब धीरे धीरे मतलब मालूम पड़ा धर्मा प्रोडक्शन के अंदर ऐसे करके ऑफिस में हम लोग को बुलाया गया, मेरी एंट्री हुई, तब जाके लगा हाँ भाई, मतलब सही है, ऐसा करके कि मतलब जेन्युइन है ये, ये रियल चल रहा है, ये ऐसा मतलब मजाक नहीं है। तो वैसे हम लोग को कबड्डी भी खिलाया गया। अप्रोक्सीमेटली 100+ जितने उधर लड़के थे, एक्टर्स थे, उनको बुलाया गया था, कबड्डी खिलवाया गया था।
हाँ हाँ हाँ
उसमें से फिर मुझे शॉर्टलिस्ट किया गया ऐसे हम कुछ 10-12 लड़कों को ऐसा करके फिर उनको फिल्म में लिया गया कबड्डी खिलवा के, हाँ।
वाह, टाइगर सर के बारे में कुछ बोलिए।
बहुत अच्छे वो, बहुत हम्बल है, ऐसे जेन्युइन पर्सन है। ऐसे सबसे मतलब हाई वाई करेंगे, अच्छे से बात करेंगे सेट पे और वो स्टार वाला उनमें एटीट्यूड नहीं है, ईगो नहीं है ऐसे करके। और हर एक को मतलब नाम से भी बुलाएंगे, याद रखेंगे, ऐसा करके कोशिश करते हैं। और हार्ड वर्किंग बहुत है ऐसा करके, बहुत ही मतलब एक्टिव है और मतलब स्पोर्ट्समैन है ऐसा ना, तो बहुत ही चीज़ों को बहुत मतलब फास्ट पकड़ते हो।
हाँ भैया, आगे जाके आपका क्या ड्रीम है बॉलीवुड पे?
बॉलीवुड में बस वही है, मतलब जो सबका ही ड्रीम होता है कि मतलब स्टार बनना है, नंबर 1 एक्टर बनना है, ऐसा करके ना। जो भी चीज़ मुझे तो ऐसा है लाइफ में जो भी चीज़ करना है वो नंबर 1 बनना है उसमें, ऐसा करके 100% देना है और फिर उसमें नंबर 1।
ऑल the best भैया।
हाँ।
भैया, एक डायलॉग हो जाए आपका फिल्म का।
फिल्म का?
Student of the year.
Student of the year 2 का।
अगर कुछ डायलॉग याद हो।
हाँ, जिस दिन कबड्डी खेलते खेलते मैं तेरे पाले पे घुसूंगा, उस दिन तेरी इज्जत के साथ साथ तेरे पहचान को भी हवा में उछाल दूंगा। दिन तेरा था, साल मेरा होगा।
वाह भैया, I am speechless, I have no words.
Thank you, thank you.
भैया, अपने दोस्त के बारे में क्या बोलना चाहेंगे, प्रिया के बारे में?
वो मेरी बहुत अच्छी फ्रेंड है ऐसे और उसको all the best for upcoming projects। बहुत अच्छा कर रही है लाइफ में और बहुत प्राउड होता है उसको देखते हुए और कहते हुए कि वो मेरी फ्रेंड है और ऐसे ही आगे अच्छा करते रहे और बस हम लोग को भी मोटिवेट करते रहे। मैं उससे भी बहुत इंस्पायर होता हूँ उसको देख के। तो अच्छा लगता है, हाँ, ऐसे लोगों को देखते हुए और अपने साथ में।
Same here, same here.
हाँ, साथ में उनके रहते हुए तो हाँ।
बहुत बहुत धन्यवाद भैया।
Thank you.
और wish you all the best for your upcoming projects and God bless you.
Thank you so much.
ଆଉ thank you ସାଙ୍ଗ, ହେଲା, ଆଉ ମାନେ ବହୁତ ଖୁସି ଲାଗିଲା।
Thank you so much Shriram କି ତମ ଟାଇମ୍ ବାହାର କରିକି ଆମ ପାଖକୁ ଆସିକି ଆମ ଇଣ୍ଟରଭ୍ୟୁ ନେବା ପାଇଁ। ସେ ମାନେ ବହୁତ ବଡ଼ ଜିନିଷ, କଟକରୁ ଆସିକି ଭୁବନେଶ୍ୱରରେ ପହଞ୍ଚିକି
ଇଏ ତ କିଛି ନୁହଁ, ମାନେ ମୁଁ ତ ମାନେ ଦରକାର ପଡ଼ିଲେ ପାକିସ୍ତାନ ପଳେଇବି, ମୁଁ ଉଲ ହବିବି କହି ପଳେଇବି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା and thank you so much.
ସବୁବେଳେ ଖୁସି ରୁହ, ଭଲରେ ରୁହ। ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ତମେ ସାକାର କର।
ତମେ ବି।
ତୁମେ ଦୁଇ ଜଣ ମାନେ ଏମିତି ମାନେ ପରସ୍ପର ପରସ୍ପରକୁ ହାତ ଧରି ତମେ ଏମିତି ଆଗକୁ ଚାଲ। ଯାହା ବି ସବୁ ଅପକମିଂ ସବୁ ରହିଛି ପ୍ରୋଜେକ୍ଟ, ସବୁ ଯେମିତି ପୁରା ମାନେ ପୁରା ଧୂଆଁ ପୁରା କରିଦବ ପୁରା।
ନିଶ୍ଚିତ ଭାବରେ ଆପଣ ବାସ୍ ଆପଣଙ୍କର ଭଲ ପାଇବା ଜାରି ରଖନ୍ତୁ ଆମମାନଙ୍କ ଉପରେ।
ତେବେ ଦର୍ଶକ ବନ୍ଧୁ, ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ହବାକୁ ଯାଉଛନ୍ତି ପ୍ରିୟା ଏବଂ ସାଇଡ଼ରେ ଅଛନ୍ତି ଆମ ବଲିଉଡ ଆକ୍ଟର ଦାରବିନ ଭାଇ। ତାଙ୍କୁ ଆଶୀର୍ବାଦ କରନ୍ତୁ, ପୁରା ଏମିତି ଆଗେଇ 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 ଚାଲନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।